ମନରେଗା ମହାଘୋଟାଲା। କାମ ନ କରି ଲକ୍ଷ ଲକ୍ଷ ଟଙ୍କା ଗଲା ବଡ଼ବଡ଼ିଆଙ୍କ ଖାତାକୁ। ମାଟି ନ ଛୁଇଁ ମାଲାମାଲ ହେଲେ ଅଣଶ୍ରମିକ। ତଦନ୍ତ ଦାବି କରିଲେ ଏସ୍ଏଚ୍ଜି ମହିଳା। ସରକାର ଗରିବ ଶ୍ରମିକଙ୍କ ହାତକୁ କାମ ଦେବା ପାଇଁ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ପାଣି ଭଳି ବହାଇ ଦେଉଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲାରେ ଏହି ଯୋଜନା ଏବେ ଦୁର୍ନୀତିର ପେଣ୍ଠସ୍ଥଳ ପାଲଟିଛି। ବର୍ଷ 2025-26 ଆର୍ଥିକ ବର୍ଷରେ ଅମୃତ ସରୋବର ଯୋଜନାରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା କାମ ନ କରି ହଡ଼ପ କରାଯାଇଥିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମରି ବାଘ ବନ୍ଧ ପୋଖରୀର ଉନ୍ନତିକରଣ ନାଁରେ କେବଳ ଅନାବନା ଘାସ ବୁଦା ସଫା କରି ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରାଯାଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କଠାରେ ଗ୍ରାମବାସୀ ଅଭିଯୋଗ କରିବା ପରେ ଏବେ ଦୁର୍ନୀତିର ଗୁମର ଧୀରେ ଧୀରେ ପ୍ରକଟ ହେବାରେ ଲାଗିଛି। ମନରେଗା ଯୋଜନାରେ ବାଘ ପୋଖରୀର ପୁନରୁଦ୍ଧାର ଓ ଅମୃତ ସରୋବର ନିର୍ମାଣ ପାଇଁ ସରକାରଙ୍କ ତରଫରୁ 9,95,000 ଟଙ୍କା ମଞ୍ଜୁର ହୋଇଥିଲା। ଆଶା ଥିଲା ପୋଖରୀର ସୌନ୍ଦର୍ଯ୍ୟକରଣ ହେବ ଏବଂ ସ୍ଥାନୀୟ ଗରିବ ଶ୍ରମିକ କାମ ପାଇବେ। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଅଭିଯୋଗ ମୁତାବକ ପୋଖରୀରେ କୌଣସି ଆଖି ଦୃଶ୍ୟ କାମ ହୋଇନାହିଁ। କେବଳ ଉପର ଠାଉରିଆ ଭାବେ ଅନାବନା ଘାସ ବୁଦା ସଫା କରିଦେଇ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଫା କରିଦେଇଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଦଲାଲ। ପୋଖରୀରେ କୌଣସି କାର୍ଯ୍ୟ ନକରି କାଗଜପତ୍ରରେ କିନ୍ତୁ ମାଲାମାଲ ହୋଇଛନ୍ତି ଅଣଶ୍ରମିକ।
ବାଘ ବନ୍ଧଲି ନା ଠିକା ଆସିଥିଲା 9,95,000 କି ହେଲେ ହୁଡ଼ାକେ ସଫା କରି କରି ବନ୍ଧ ଭିତରେ ଝପା ହେଇଛେ। ସେଟା ଗଛ ମନକେ କାଟି କରି ବନ୍ଧ ଭିତରେ ଝପା ହେଇଛେ ଯେ ମାଟି କୋଡ଼ି କରି ହୁଡ଼ା ନେ ନି ଝପାଲା କି ଗଛ ମନକେ କାଟି କରି ଗଛ ମନକେ ଘିଚି କରି ହୁଡ଼ା ନେ ନି ରଖଲା। ଖାଲି ହିର ସଫା ହେଇଛେ ଆର୍ କିଛି କାମ ନେଇ ଦେଲା ନା। ଗାଧବାର ଉପଯୋଗୀ ନେଇ ନା। ଯେନ୍ ବନ୍ଧ ଗାଧବାର କଥା ଆଗେ ଗାଧି ପାରୁଥିଲୁ, ଏବେ ଠିକା ଆନଲା ଦିନୁ କାମ କରମୁ ବୋଲି କରି ଇନ୍ତି ଅବସ୍ଥା କରିଦିଛନ୍ ଯେ ଗାଧବାକେ ପା ଗୋଟେ ବି ନି ମାଡ଼ି ହେବାର।
ସବୁଠାରୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଯେଉଁ ଗରିବ ଶ୍ରମିକମାନେ ଦିନ ମଜୁରିଆ ସାଜି ପୋଖରୀରେ ଝାଳ ବୋହେବା କଥା, ସେମାନଙ୍କୁ କାମ ମିଳିନାହିଁ। ବରଂ ଅଞ୍ଚଳର କେତେକ ବଡ଼ବଡ଼ିଆ ଏବଂ ପ୍ରଭାବଶାଳୀ ଲୋକଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଯାଇଛି। ଯେଉଁମାନେ କେବେ ମାଟି ଛୁଇଁ ନାହାନ୍ତି, ସେମାନଙ୍କ ଖାତାରେ ମନରେଗା ପଇସା ପଡ଼ିଥିବାର ସ୍ପଷ୍ଟ ଚିତ୍ର ଏବେ ସାମ୍ନାକୁ ଆସିଛି।
ବନ୍ଦର ବାଘ ବନ୍ଦର ଠିକା ଆନଲେ ଆର୍ ଇ ଗଛ ହିରର ଗଛକେ ବନ୍ଧନେ ପକା ହେଲା। ସେ ବନ୍ଦର ସେ ପକା ହେଲା, ସେ ଗଛକେ ହିରେ ଫୁନି କାଳନେ ସଙ୍ଗେ ପକେଇ ଦେଇଛେ ବନ୍ଧ ଭିତରେ। ଗାଦି ହେବାରନି କେନି। ଇ ଖରା ଗୋଟେ ଏରକି ପୁରା ଟାଣ ଖରା ନେ ଫୁନି ଆମେ ପୁରା ଭାଜି ହେଇ କରି କପଡ଼ା ଲତା ସବୁ ମଇଲା ହେଇ କରି ପିଲା ଛୁଆ ଖୁବ୍ ଅସୁବିଧା ହଉଛେ। ଠିକାଦାର ମାନେ ଆନଲେ ଆରି ସଫା କରବାନି କି ବନ୍ଧକେ ଖୋଡ଼ାବାର ଫୁନି। ଆମେ ଖାଲି ଯାଇ କରି କଲେକ୍ଟର ଅଫିସର ନେ ଫୁନି ଧର୍ମଗଡ଼ ନେ ଆମେ ଦି ଜଣେଇଛୁ ନା, ଜଣେଇ କରି ଆସିଛୁ ନା।
ପ୍ରଶାସନର ନାକତଳେ ଚାଲିଥିବା ଏହି ମହା ଘୋଟାଲାକୁ ନେଇ ଶେଷରେ ସ୍ଥାନୀୟ ଜନସାଧାରଣ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସିଧାସଳଖ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତଦନ୍ତ ଦାବି କରିଛନ୍ତି। ଏ ବାବଦରେ ଜୟପାଟଣା ବିଡିଓଙ୍କ ସହ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇତି ମନ୍ତ୍ରୀ ପଇସା ମାନେ ବଡ଼ ବଡ଼ ଲୋକର ମନ୍ତ୍ରୀ ପଇସା ପଡ଼ିছে, ମ୍ୟାଟ୍ ତ ବୁଆ ନି ହେଲା, କେନ୍ତା କଲେ ଲେବର ପଇସା ପଡ଼ିছে।
ଆମ ନି ପଡ଼ି।
ଆମ ମନ୍ତ୍ରୀ ନି ପଡ଼ି। ଆମେ ଗରିବ ଦୁଃଖୀ ମାନେ ଆମେ କାମ କରିତେ ତ ଆମର ଖାତା ମନ୍ତ୍ରୀ କେନ୍ତା ନି ପଡ଼ଲା? ଆର୍ ମାଜନ ମନତି କେନ୍ତା କୁନି ଆଜ୍ଞା ପଡ଼ିছে। ହେ ଲେଟ୍ରିନ୍ ଅଛି, ବାଥରୁମ୍ ଅଛି, ସେ ବଡ଼ ଲୋକ ମନତି ପଇସା ମାନେ ପଡ଼ିছে। ଭଟାକେ ଝାଡ଼ା ଯାଉଛୁ, ଆମର କେତେ ଅସୁବିଧା ହଉଛି ଆଜ୍ଞା। ପିଲା ଛୁଆ ଗୋଦା ନେଇ ପୋଦା ନେଇ, 8 ଦିନକେ ଗୋଟେ ଦିନ ହଲକାର ପେନ୍ ଗାଦି କରି ମାରି କରି ଗାଧୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗରିବଙ୍କ ହକକୁ ଲୁଟୁଥିବା ଏହି ବଡ଼ବଡ଼ିଆ ଏବଂ ସେମାନଙ୍କୁ ସହଯୋଗ କରୁଥିବା ସରକାରୀ ବାବୁମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କାହା ଛତ୍ର ଛାୟା ତଳେ ଏହି ମନରେଗା ଦୁର୍ନୀତିର ସାମ୍ରାଜ୍ୟ ଚାଲିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। କଳାହାଣ୍ଡି ଜୟପାଟଣାରୁ ରେବତୀ କାନ୍ତଙ୍କ ରିପୋର୍ଟ, ଫୋକସ ପ୍ଲସ।